Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ପିଆଜ ଶାଗର ରେସିପି। ଆପଣମାନେ ତ ବହୁତ ପ୍ରକାରରେ ପିଆଜ ଶାଗକୁ ପ୍ରସ୍ତୁତ କରିଥିବେ। ମୋ ଭଳି ଥରେ ପ୍ରସ୍ତୁତ କରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ଦେଖନ୍ତୁ, କିଛି ପିଆଜ ଶାଗ, ୟାକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ତା ସାମ୍ନା ପାଖଟା ଅଲଗା ରଖିଛି ଆଉ ତାକୁ ହ୍ୱାଇଟ୍ ସାଇଡ଼ଟା ମୁଁ ଅଲଗା ରଖିଛି। ଏ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ମୁଁ ଅଳ୍ପ ତେଲ ଦେଇ ନେବି। ମୋ ତେଲ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ଜିରା ଆଡ଼୍ କରି ନେଉଛି। ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଠି ରସୁଣ ଚପ୍ କରିକି ଦଉଛି। ଏହାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୋ ରସୁଣ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଚପ୍ କରିକି ରଖିଥିବା ବଏଲ୍ ଆଳୁକୁ ଦେଉଛି। ଆଳୁକୁ ମୁଁ ବଏଲ୍ କରି ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ବି ଦେଇପାରିବେ, କିନ୍ତୁ କଞ୍ଚା ଆଳୁ ଦେଲେ ବହୁତ ସମୟ ଲାଗିଯିବ ଆଳୁ ସିଝିବା ପାଇଁ। ସେଥିପାଇଁ ମୁଁ ଏଠି ବଏଲ୍ ଆଳୁ ନେଇଛି। ବଏଲ୍ ଆଳୁକୁ ମୁଁ କାଟି ନେଇଛି। ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। କିଛି ସମୟ ଭାଜି ହେଇଗଲାରୁ ମୁଁ ଏଠି ଏବେ ଲୁଣ ଆଡ଼୍ କରି ନେଉଛି। ମୁଁ କଭର କରି ନେଉଛି କିଛି ସମୟ ପାଇଁ। ଏବେ ମୁଁ ଏଠି ପିଆଜ ଶାଗର ଅଧା ଦଉଛି। ଏଠି ହ୍ୱାଇଟ୍ ପାର୍ଟଟା ତାର ମୁଁ ଦଉଛି। ୟାକୁ ଆଳୁ ସହିତ ଭଲ ଭାବରେ ମିଶେଇ ନେବି। ଆଉ ଅଧା ଯେଉଁ ଶାଗ ରଖିଛି, ତାକୁ ମୁଁ ଲାଷ୍ଟ ଏଡ଼୍ କରିବି। ସେଟା ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ତାକୁ ଲାଷ୍ଟ ଏଡ଼୍ କରିବି। ଏବେ ମୁଁ ଏଠି କିଛି ସମୟ କଭର କରିକି ସିଝେଇ ନେଲି। ଏବେ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ଦେଇ ନେଉଛି। ଗୋଟେ ଟମାଟୋ କାଟିକି ନେଇଛି। ଆଉ କିଛି ସମୟ ୟାକୁ ମୁଁ ଭାଜି ନେବି। ଟମାଟୋ ସିଝିବା ପାଇଁ କିଛି ସମୟ ମୁଁ ୟାକୁ କଭର କରିନେବି। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଠି 2ରୁ 3ଟା କଞ୍ଚା ଲଙ୍କା ଆଉ ଯେଉଁ ରଖିଥିଲି ତାର ସାମ୍ନା ପାଖର ପିଆଜ ଶାଗକୁ, ତାକୁ ଦେଇକି ଭଲ ଭାବରେ ମିଶାଇ ଦେଉଛି। ପାଇଁ ମୁଁ ଏ ଶାଗକୁ ରଖିଥିଲି ଲାଷ୍ଟରେ ଦେବା ପାଇଁ, କ'ଣ ପାଇଁ ନା ଏଇଟା ଟିକେ କଲରଫୁଲ୍ ଦେଖାଯିବ। ଆପଣମାନଙ୍କୁ ଯଦି ଆଜିର ମୋର ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ନୂଆ ଯଦି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.